ତ ହେଇ ଗଇ, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ଆସି ପହଞ୍ଚିଗଲି ନିଆଳିରେ। ବର୍ତ୍ତମାନ ସମୟ ହେଇଗଲା 6ଟା 50। ତ କୁହୁରି ଦେଖିଲେ, କେତେ ମାତ୍ରାରେ କୁହୁରି ହେଇଛି ଦେଖନ୍ତୁ, ସାଂଘାତିକ କୁହୁରି, ମାନେ ଦେଖାଯାଉନି। ଯଦି ଖରାଦିନେ ଏତେ କୁହୁରି ହେବ, ତାହେଲେ ଶୀତ ଦିନେ କେତେ କୁହୁରି ଆପଣମାନେ ଚିନ୍ତା କରନ୍ତୁ। ଜିନିଷ ସେଇ କଥା। ତ ଭିଡ଼ିଓ ବି ବ୍ଲଗ୍ ଆସିବ ନା କ'ଣ ନା, ବହୁତ ଟେନସନ୍ ଥିଲି। ଯେତେବେଳେ ଟେନସନ୍ ସରୁଛି, ପୁଣି ଟିକେ ବ୍ଲଗ୍ କରୁଛି, ବ୍ଲଗ୍ ପୁଣି ସରିଲା, ପୁଣି ଟେନସନ୍। ଗୋଟେ ଟେନସନ୍ ଏପର୍ଯ୍ୟନ୍ତ ଦୂର ହେଇନି, ତ ଚାଲିଛି। ଦେଖାଯାଉ କେତେ ଦିନ ସେ ଟେନସନ୍ଟା ରହିବ, କ'ଣ କରିବ ମୁଁ ତ ନିଜେ ଜାଣିନି। ନିଆଳି ବଜାରକୁ ଟିକେ ଦହିବରା ଟିକେ ଖାଇବା ବହୁତ ଇଚ୍ଛା ସକାଳୁ। ସେ ଗୋଟେ ଭଲ ଦହିବରା ସ୍ପେଶାଲ 30 ଟଙ୍କାରେ ତମ ଖାଇବ, ହଜିଯିବ ବସିକି। ଯିବା ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଖୋଲି ନଥିବ 7ଟା 6 ହେଲେ ସିଏ 7:30 ଆସେ। ଦେଖିବା ତାକୁ ପହଞ୍ଚି ଜଣାପଡ଼ୁଛି ଖୋଲିଛି ନା ଖୋଲିନି। ପ୍ରବଳ ଗାଡ଼ି, ରିକ୍ସ ତ ନେବାକୁ ପଡ଼ୁଛି। ଦେଖିବା। ବଜାର ପାଖାପାଖି ପହଞ୍ଚିଗଲି। ଦେଖିପାରୁଥିବେ ନିଆଳି ବଜାର କେତେ ମାତ୍ରାରେ ଜାମ୍ ହେଇଛି। ଦହିବରା ନାହିଁ, ବେଳା ଖରାପ, ଦହିବରା ସମ୍ପୂର୍ଣ୍ଣ ନାହିଁ, ବନ୍ଦ। ବେଳା ପୁରା ଖରାପ। ଆଉ କ'ଣ କରିବା, ପଳେଇବା ଘରେ, ଗୋଟେ ପଖାଳ ଖାଇ ପଳେଇବା। ଆଉ ଲେଟ୍ କଲେ ସେଠି ଟାଇମ୍ ହେଇଯିବ, କାହିଁକିନା କାମ ବି ସରି ଆସିଲି। ଆଉ 10-15 ଦିନ କାମ ସାରିଦେଲା ପରେ ଟେନସନ୍ ଯିବ। ଆଉ ମଣିଷ ସକାଳେ ସନ୍ଧ୍ୟାରେ ଆସିବାକୁ ପଡ଼ୁଛି, ପୁରା ସେମିତି ଜାମ୍ ରହୁଛି। ତ ଦହିବରା ନାହିଁ, ଟିକେ ଘରେ ଟିକେ ପଖାଳ ମାଡ଼ କରିଦେଇକି ଆସିବା। ତ ସେ ବେପାରୀ କାହିଁ ଆସିନି ଆଜି ଏପର୍ଯ୍ୟନ୍ତ। ଭଲ ଦୋକାନଟା, ଟେଷ୍ଟ ହେଭି ଟେଷ୍ଟ, ପୁରା ମଟନ। ଘରକୁ ଟିକେ ଜଲ୍ଦି ଖାଇଦେବା। ପୁରେ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି, ଟେନସନ୍ ଦୂର ହେଲା। ହଉ ଚାଲ ଯିବା। ବ୍ଲକ୍ ବି ବହୁତ ବନ୍ଦ ଥିଲା, ଟେନସନ୍ କରୁଥିଲି। ଏ ବ୍ଲକ୍ରୁ ଷ୍ଟାର୍ଟ କରିବା, ଆଉ କ'ଣ ଲାଭ। ଏଇଟା ଥିଲା ନିଆଳି ଥାନା ପାଖରେ ପହଞ୍ଚିଲି। ପୁରା ଘରେ ପହଞ୍ଚିବା ପରେ ଟେନସନ୍ ଅଛି। ତ ହଉ, ଲାଇନ୍ରେ ରୁହ। ସକାଳ ଆସିକି ଘରେ ପହଞ୍ଚୁ ପହଞ୍ଚୁ ପୁଣି ଫୋନ୍ ଆଇଲା ଯେ ପୁଣି ଗାଡ଼ି ଖରାପ ହେଇଗଲା। ମାନେ ପୁଣି ଦୌଡ଼ିଗଲି କେଉଁଠି ଖାଲଗାଁ, ପୁଣି ଦୌଡ଼ିଗଲି ଖାଲଗାଁ, ଖାଲଗାଁରୁ ପୁଣି ଦୌଡ଼ିକି ଆସିଲି, ପୁଣି ଦୌଡ଼ିକି ଆସିଲି। ଭାରି ବିରକ୍ତିଆ ଲାଗିଲି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ସିନା ଆଣିଲି, ଭାରି ଟେନସନ୍ ଲାଗିଲାଣି। ମୁଣ୍ଡ ବି ପ୍ରବଳ ଜୋର ବିନ୍ଧା ହେଲାଣି। ତ ଯାହା ଟିକେ ଗୋଟେ କାମ କରିଦେଲି। ଭାବୁଥିଲି ନୂଆ ଆଣିବି ବୋଲି, ପଇସା ପତ୍ର ହେଇପାରୁନି ବୋଲି ନୂଆ ଆଣିଲି, ସେକେଣ୍ଡ ହ୍ୟାଣ୍ଡ ସିନା ଆଣିଲି, ତାପରେ ଠକିଦେଲା ସେ ଲୋକଟା। ଭାରି ଟେନସନ୍ ଲାଗିଲି। ଏପର୍ଯ୍ୟନ୍ତ ଆସିକି ଆସିବି, ସକାଳୁ ବି କିଛି ଖାଇନଥିଲି, ଖାଲି ପଖାଳ ଆଳୁ ଚଟା ଖାଇଥିଲି। ଏବେ ଆସିକି ଗାଧୁଆ ପାଧୁଆ ସାରିଦେଲି। ଗାଧୁଆ ପାଧୁଆ ସାରିଗଲା ବେଳକୁ କ'ଣ ଗୋଟେ ଖାଇଦେଇ, ଭାରି ବାଧା ବି ଲାଗିଲି ପ୍ରବଳ। ଏବେ ଯିବା ଆସିବା ଯିବା ଆସିବା ପୁରା ମାରୁଛି ବସିକି ପ୍ରବଳ ବସିକି କେତେ ବାଟ। ଖରା ଦେଖୁଛନ୍ତି କିନ୍ତୁ ହେଲେ ବି କେତେ ଖରା, ବାବାରେ, ସାଂଘାତିକ ଖରା ମାଇଲେ ଅନେଇ ହଉନି, ବସି ଉଠି ହଉନି, ଏତେ ମାତ୍ରାରେ ଖରା ହେଉଛି। ତାପରେ ଆସି ଦେଖିଲା ବେଳକୁ ଟିକେ ଘର ଆମର କ'ଣ ଭଙ୍ଗା ହେଇ ଦେଖି, ଗୋଟେ ମିନିଟ୍ ରୁହନ୍ତୁ। ଘର କିନ୍ତୁ ଭଙ୍ଗା ହେଇଛି, ରୋଷେଇ ଘରଟା ଏଟା କାମ ଚାଲିଛି। ଭଙ୍ଗା ହେଇଛି କ'ଣ, ସେଟା ପୁରା ଖରାପ ହେଇଥିଲା। ଯେଉଁ ଟିଣ ପଡ଼ିଥିଲା, ସେ ଟିଣ ଗୁଡ଼ାକ ଜାଣିଥିବ, ଖରାରେ ତ ଟିଣ ରହିବନି। ବର୍ଷା ହେଇଗଲେ 5-7 ବର୍ଷ ବସି ବସି ଟିଣ ପଡ଼ିଥିଲା, ଖାଇଗଲା। ସେମିତି ଯେଉଁ ଫାର୍ମ ବୋଲି ସେ ଆଜବେଷ୍ଟ ଖୋଲା ହେଇଥିଲା, ସେ ଆଜବେଷ୍ଟ ସେଠି ପଡ଼ିଗଲେ ଆସିଥିଲା। ତଳକୁ ତ ଯାଇନି, ବାଧା ହେଇ ଜୋର ଲାଗୁଛି, ଖାଇନି। କ'ଣ ଖାଇଦେବା ଦେଖିବା, ଖାଇବାରେ ଖରାବେଳ ଖାଇବାରେ କ'ଣ ହେଇଛି। ଚାଲ ଯିବା, କ'ଣ ଖାଇଦେବା, ତଳକୁ ଯିବା। ଲିପି ଦେଇ ଗୋଟେ ଖାଇବାକୁ ଦିଅ, ଭୋକ ଲାଗିଲି। ପଖାଳ ଭାତ, ଛତୁ ଭଜା, ବାଇଗଣ ପୋଡ଼ା, ପଖାଳ ଭାତ ଦିଅ। ଖାଇବା ରେଡ଼ି ହେଲା, ଛଚିନ୍ଦ୍ରା ଭଜା। ଇଏ ହେଉଛି କ'ଣ ଜାଣିଛନ୍ତି? ଧନିଆ ପତ୍ର, ତେନ୍ତୁଳି, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ। ଓ ଇଏ ଆଳୁ ବାଇଗଣ ଚକଡ଼ା, ପୁରା ଦେଶୀ ଖାଦ୍ୟ ଆଜି। ଆଉ ସାଙ୍ଗ ଟିଭିଟା ଟିକେ ଲଗେଇଦେଲି, କିଛି ଦେଖାଇନି କ'ଣ ଦେଉଛି। ପୁରା ଲଙ୍କାରେ ପୁରା ରେଗଡ଼େଇକି ଚକଟା ହେଇଗଲା, ସାଂଘାତିକ ରାଗ, ପୁରା ରାଗୁଆ ରାଗୁଆ ହେଇଯିବ, ପୁରା ଜହର ହେଇଗଲା। ପଖାଳ ଭାତ ଯେହେତୁ ଖରା ଦିନ, ପଖାଳ ନଥିଲେ ପେଟ ଗରମ ହେଇଯିବ। ଆ ଦେହରେ ଭୃସଙ୍ଗ ଟିକେ ଛୁଙ୍କ ହେଇଥାନ୍ତା, ଆଉ ସମୟ ନାହିଁ, ଟାଇମ୍ ହେଇଗଲି ହେଇଥିଲା, ଛୁଙ୍କ କରିପାରିନି। ପଖାଳ ଭାତ ପୁରା ରେଡ଼ି ହେଇଗଲା। ଖରା ଦିନକୁ ବି ପୁରା ରେଡ଼ି ଖାଦ୍ୟ। ରସୁଣ ପୁରା, ଏଇଟା ସବୁଠୁ ବେଷ୍ଟ ଖାଦ୍ୟ। ଯେଉଁମାନେ ଖାଇବାର ଇଣ୍ଟରେଷ୍ଟ ଅଛ, ଆସ, ମାଡ଼ି ଆସ, ମାଡ଼ି ଆସ, ଖାଇଦବ ଶାନ୍ତିରେ। ଖଟା ପୁରା ରେଡ଼ି, କଟାଳ ଖଟା ସାଂଘାତିକ। ଖିଆ ପିଆ ସବୁ ସାରିକି ଆସିକି ପହଞ୍ଚିଗଲି କ୍ୟାମ୍ପରେ। କାମ ବି ସରିଲେ। ଖରା ମାନେ ସାଂଘାତିକ ଖରା ଅଛି, ମଣିଷ ଦେଖା ହିଁ ଯାଉନି, ପୁରା ଏତେ ମାତ୍ରାରେ ଖରା ହେଉଛି। କୁଆଡ଼େ ଆସିଲି କ୍ୟାମ୍ପ ପଡ଼ିଲା, ଏଠି ବାନା ମଶା କୋଳଥ ବିକ୍ରି କରୁଛି।
କୋଳଥ, କୋଳଥ, କୋଳଥ ଜାଣିଥିବେ, ପୁରା ଘରୋଇ ଖାଦ୍ୟ, ଟେଷ୍ଟ ଲାଗେ। ସେମିତି ତ ଦୌଡ଼ି ଦୌଡ଼ି ଗାଡ଼ି କାମ କରି କରି ବାଧାରେ କ'ଣ ଫେରେ ସେ କୋଳଥ ପୁରା ଟେଷ୍ଟିଫୁଲ୍ କୋଳଥ, ସାଂଘାତିକ କୋଳଥ। ଦେଖ ବାପା, କୋଳଥ ଏଇଟା ବାଲି ପାନ ମଶା ମୋର କିଲେ ଦଉନ।
ଆଣି ପଲିଥିନଟା।
ମୋର ଗାମୁଛାରେ ଦଉନ, ଏଥିରେ ନେଇଯିବି ଆଉ।
ଏଥିରେ ବାବା ଭର୍ତ୍ତି ଦେଇ 10 କିଲୋ କରିକି ରଖିଦିଅନ୍ତୁ।
ଆଗ ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ ସେ କୋଳଥ ନେଇ।
ଦେଖେ ଦେଖେ।
ସେ ତାଙ୍କୁ ଦେଇସାର, ତାଙ୍କୁ ଦେଇସାର, ମୋତେ ଦବ, ତାଙ୍କୁ ଦେଇସାର। ରଖି ନବ କୋଳଥ। କୋଳଥ ନେଇ କ'ଣ କରିବୁ କିରେ?
ବୁଢ଼ୀଟା ପୁରା।
ଡାଲି କରି ଖାଇବୁ, ରସୁଣ ପକେଇକି ଡାଲି କରିଦବ ପୁରା, ରସୁଣକୁ ଆମ୍ବୁଲ, ପୁରା ଦେଶୀ ଖାଦ୍ୟ, ପୁରା ଉଡ଼ିବରେ ବାପା ଇଏ।
କୋଳଥ ମଉସା, ରସୁଣ ଟିକେ, କୋଳଥଟି ଆଉ ଇଏ କଣ?
ନା, ଇଏ ପୁରା ପୁରା ପିଓର ଦେଶୀ ଖାଦ୍ୟ, ଉଷୁନା ହାତକୁ କୋଳଥ ଡାଲି ପୁରା ରେଡ଼ି ଖାଦ୍ୟ ନା। ବାନା ମଉସା କୋଳଥ 10 କିଲୋ।
ଇଏ ଗଲା 2 କିଲୋ ମୋର।
ଇଏ 2 କିଲୋ?
10 କିଲୋ।
ବେଶୀ।
12 କିଲୋ ହବ, 12 13 କିଲୋ ହବ, ଆସିଲେ ଓଜନ ହବ।
ହଁ।
ନ ହବ ପୁଣି ଯିବ ଘରକୁ ଆଣିବାକୁ।
ମୁଁ ଯାହା
ନହେଲେ ତ ସେଣି ଦେବେ ଆଉ। ପଲିଥିନ୍ କାଇଁ ଯେ? ପଲିଥିନ୍ ପାଉନି କୋଉଠି ନେବି କି?
ହଁ, ପାଇବ। ସେ କୋଳଥଟି।
ଇଏ ଆଉ କ'ଣ ସେ ଭାଇ ପଡୁଛି ଇଏ କୋଳଥ ବିରି ଠାରୁ ଓଜନ ବାପା, ନ ପାଇଲେ ତ ସେ ଦେବେ, ଏଥିରେ କ'ଣ ଅଛି?
ଯିଏ ନ ହବ 10 କିଲୋ ପରେ ଯଦି ଦେଖ ଓଜନ ହେଇକି ଦେଇଦେଲେ ଗଲା ସମସ୍ତେ କାନ୍ଦିବେ।
ବୀର ଜମା ଇଚ୍ଛା ନାହିଁ ନେବ, ଖାଲି ଆଗ ପଛ ହଉଛି ଖାଲି।
କିଏ?
ବୀର।
15 କିଲୋ ହବ, ଲେଟୁ ଦେଖିବି, ଇଏ 15 କିଲୋ ପରେ ହବ।
15 କିଲୋ ବଳା ମଟନ କିଲୋ ଏତିକି କେନ୍ ଲାଗିବ? ଏତିକି ଟିକେ ମଟନ ହଉଛି ନା ନାହିଁ ତୁ ଜାଣିପାରୁନଥିବୁ ବେଶୀ।
ମାଂସ ହେଇଗଲା, ତମେ ଜାଣିଛ ନା ନାଇଁ? ମଟନ କୁକୁଡ଼ା ମାଂସ ସମାନ ଆଉ ଉଠିବ?
ଇଏ 15 କିଲୋ ଉପରୁ କମ ହବନି।
ମଉସା, କେବେ ହବ ମଟନ କୁକୁଡ଼ା ସମାନ ହବ?
ଇଏ 15 କିଲୋ କମ ହବନି ଦେଖିବୁ।
ରୋହି ମାଛ ଗୋଟେ କିଲିଆ କିଣିବ, 3 କିଲିଆ କିଣିବ, ତାକୁ ପିସ୍ କରି କାଟିବ, ରୋହି କିଲୋ 3 କିଲୋଟା ତମ ପିସ୍ କମିବ, କିନ୍ତୁ ଓଜନ ଅଧିକ ହବ।
ହଉ, ଆମର କୋଳଥ ହେଇଗଲା। ମତେ ମଉସା କିଲୋ ଏଥିରେ ଦିଅ।
ଅଧିକ piece ଓଜନ ଇଏ
ସେ ବୁଢ଼ା କୁଆଡ଼େ?
ସେ କଲା, ତୁ ଅପେକ୍ଷା କଲା, ତୁ ତ ସାଢ଼େ କୁଆଡ଼େ ରହିଲୁ।
ସେ ଆସିବନି?
ଆଉ କ'ଣ ଆସିବ କାଲି ନା ଆଉ।
କାଲିକି ଆସିବ ଟି?
ହଁ।
ହଁ, ହଉ ଆସୁ, ମୋର ତାପରେ ଅଛି ଟିକେ।
ସେ ସରିଯାଇ ତରତରିଆ।
ହଉ ତ ମୋତେ ଦିଟା ଦିଅ।
ଆଇଲେ ଓଜନ କରିବା ଦେବ ହେଲା। ସେ ବୁଢ଼ୀ ବେଶୀଟା ପୁରା ଦେଇ
ହଉ ହଉ, ଆମର ଏଥିରେ ଦେବ ଟିକେ।
ୟାକୁ ନେଇ କୋଳଥ ପୁରେଇକି ନବ।
ସିଏ ଆମ କଥା ଆମେ ବୁଝିବୁନି, ତମେ ରଖୁନ ତାକୁ।
ଫୋନଟା ଠିକ ଧରିକି।
ତ କୋଳଥ ନେଇଗଲି କିଲେ ଖଣ୍ଡେ, କୋଳଥ ଡାଲି ଭାତ ରେଡ଼ି, ପୁରା ଦେଶୀ ଖାଦ୍ୟ। ମୁଁ ଗଲେ ସେଠି ଦେଖିବି କ୍ୟାମ୍ପରେ କେମିତା କୋଳଥ। ଯେଉଁ କୋଳଥ ଖାଇବ ପୁରା ଚିକଣ ପଡ଼ିଯିବ ବାପା, ଏ ପୁରା ପିଓର କୋଳଥ। ଏନ୍ତା ଖରା ହେଉଛି ପୁରା ସାଂଘାତିକ, ମାନେ ମଣିଷ ଦେଖାଯାଉନି। କାମ ଉପରେ ଆସିଲା ବେଳକୁ ଏଠି ଦେଖ ଦାଢ଼ିଆ ଉଠି ଯାଇଛି। ଏ ଦାଢ଼ିର କାଟୁନ।
କାଟି ଆଉ।
ପଇସା ନାହିଁ?
ନା, ଆଜି ସନ୍ଧ୍ୟାବେଳକୁ।
ପଇସା ନାହିଁ, ପଇସା ନାହିଁ।
ନା, ଆଜି ସନ୍ଧ୍ୟାବେଳେ।
ପଇସା ଅଛି?
ପଇସା ଅଛି।
ପଇସା ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଲୋକ।
ପଇସା ନାହିଁ।
ପଇସା ନାହିଁ, ଦେଖି।
ପଇସା ନାହିଁ।
ପଇସା ପଇସା ଦେଖି।
10 ଟଙ୍କା, 10, ଏଇଟା କ'ଣ ପଇସା ନୁହଁ?
କିଏ କହିବ 10 ଟଙ୍କା?
ସେଇ 10 10 ଟଙ୍କା ରଖି ରଖିକିରି ଆଜି ଦେଖନ୍ତୁ 1000 ଟଙ୍କା। 10 10 ଟଙ୍କା ରଖିକିରି, ମାନେ 10 ଟଙ୍କାର ମୂଲ୍ୟ କେତେ?
5 ଟଙ୍କା 2 ରୁପିଆ ଦବ। ଆଉ ଇଏ ତମ ଦାଢ଼ି ଫାଡ଼ି ମାରି ଦେଖା।
ପୁଷ୍ପା, ପୁଷ୍ପା ରାଜ।
ଆନ୍ଧ୍ରା ଟ୍ରେନର ହିଞ୍ଜଡ଼ା, ସରି, ହିଞ୍ଜଡ଼ା କାଟିଦବ।
ତ ଭିଡ଼ିଓଟା ଆଉ ବ୍ଲଗ୍ ଲମ୍ବା ବି କରିନି, ଏଇଠି ଟୋଟାଲ ଉପରେ ଭିଡ଼ିଓକୁ ବନ୍ଦ କଲି। ନା ନା, ଆରମ୍ଭ କରିବି, ବହୁତ ଦିନ ବନ୍ଦ ଥିଲା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଫାଇକ୍ ଦରକାର ନାହିଁ, ଖାଲି ସବସ୍କ୍ରାଇବ୍ କର, ଲାଇକ୍ ପରେ କରିବ। ତ ରହିଲି, ଜୟ ଜଗନ୍ନାଥ।
Like, share.